ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ let's travel ଓଡ଼ିଶାକୁ। ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶାର ଯାଜପୁର ଜିଲ୍ଲାରେ ଥିବା ପ୍ରସିଦ୍ଧ ମନ୍ଦିର ଛତିଆ ବଟ ବିଷୟରେ ଜାଣିବା। ସେଥିପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଛତିଆ ବଟ କିପରି ଯିବେ। ଏହି ସ୍ଥାନଟି ଯାଜପୁର ଜିଲ୍ଲାର NH 16 ପାର୍ଶ୍ୱରେ ଥିବା ଛତିଆ ନାମକ ସ୍ଥାନରେ ଅବସ୍ଥିତ। ତେଣୁ ଏଠାକୁ ଆସିବା ପାଇଁ ବସ୍, ଅଟୋ ଏବଂ କାର୍ ଆଦିର ସୁବିଧା ରହିଛି। ବସ୍ରେ କଟକରୁ ଏହାର ଦୂରତା 28 କିଲୋମିଟର ଏବଂ ଚଣ୍ଡିଖୋଲରୁ 14 କିଲୋମିଟର ଅଟେ। ଏହାର ନିକଟତମ ରେଳ ଷ୍ଟେସନ ହେଉଛି ବୈରୀ ରେଳ ଷ୍ଟେସନ। ବୈରୀ ରେଳ ଷ୍ଟେସନରୁ ଛତିଆ ବଟର ଦୂରତା 5ରୁ 6 କିଲୋମିଟର ମଧ୍ୟରେ। ଏଠାରୁ ଛତିଆ ବଟକୁ ଅଟୋର ସୁବିଧା ମଧ୍ୟ ରହିଛି। ଏହି ରେଳ ଷ୍ଟେସନରେ ପ୍ରାୟତଃ ପାସେଞ୍ଜର ଟ୍ରେନ୍, ଯେମିତିକି କଟକ ଭଦ୍ରକ ପାସେଞ୍ଜର ଟ୍ରେନ୍ ଆଦି ରହିଥାଏ। ଆସନ୍ତୁ ଏବେ ମନ୍ଦିର ବିଷୟରେ ଜାଣିବା। ମାଳିକା ଏବଂ ଏହାର ରଚୟିତା ମହାପୁରୁଷ ହାଡ଼ିଦାସଙ୍କୁ ଜାଣିଥିବେ। ମହାପୁରୁଷ ହାଡ଼ିଦାସ ଏହି ସ୍ଥାନରେ ମାଳିକାର ରଚନା କରିଥିଲେ। ଏଠାରେ ଥିବା ଏକ ବିରାଟ ବଟବୃକ୍ଷ ନିକଟରେ ମହାପୁରୁଷ ହାଡ଼ିଦାସଙ୍କର ସମାଧିସ୍ଥଳ ରହିଅଛି। ସେଥିପାଇଁ ଏହି ମନ୍ଦିରଟିକୁ ବଟ ମନ୍ଦିର ବା ଛତିଆ ବଟ କୁହାଯାଇଥାଏ। ଏଠାରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା ପୂଜା ପାଉଛନ୍ତି। ପୌରାଣିକ କଥା ଅନୁସାରେ ଯେତେବେଳେ ପୃଥିବୀରେ ପାପ, ଅଧର୍ମ ଆଦି ବୃଦ୍ଧି ପାଇବ, ସେତେବେଳେ ପ୍ରଭୁ ଜଗନ୍ନାଥ ଏହି ଛତିଆ ବଟରେ ହିଁ କଳ୍କି ରୂପ ଧାରଣ କରିବେ। ସେଥିପାଇଁ ଏଠାରେ ଏକ ଗୁପ୍ତ ଗୃହ ମଧ୍ୟ ରହିଛି, ଯେଉଁଠାରେ କି 12 ହାତ ଖଣ୍ଡା ଗୁପ୍ତ ଭାବରେ ବଢ଼ୁଅଛି। ମାଳିକା ଅନୁସାରେ ପ୍ରଭୁ ଜଗନ୍ନାଥ କଳିଯୁଗର ଶେଷ ସମୟରେ ପୁରୀରୁ ଛତିଆ ବଟ ଆସିବେ। ତେଣୁ ଛତିଆ ବଟକୁ ଦ୍ୱିତୀୟ ପୁରୀ ମଧ୍ୟ କୁହାଯାଇଥାଏ। ମନ୍ଦିରକୁ ପ୍ରବେଶ କରିବା ସମୟରେ ପ୍ରବେଶ ଦ୍ୱାରର ଠିକ୍ ଉପରେ ପ୍ରଭୁ ଜଗନ୍ନାଥ କଳା ଘୋଡ଼ା ଉପରେ, ପ୍ରଭୁ ବଳଭଦ୍ର ଧଳା ଘୋଡ଼ା ଉପରେ ଏବଂ ମା ସୁଭଦ୍ରା ଦୁର୍ଗାଙ୍କ ରୂପରେ ସ୍ଥାପିତ ରହିଛନ୍ତି, ଯାହାକି କଳ୍କି ଅବତାରର ପ୍ରତୀକ ଭାବରେ ରହିଅଛି। ମନ୍ଦିର ଭିତରେ ପ୍ରଭୁ ବଳଭଦ୍ରଙ୍କର ଏକ ମୂର୍ତ୍ତି ପୂଜା ପାଉଛି। ଏହି ମୂର୍ତ୍ତିଟି ଏପରି ଭାବରେ ସ୍ଥାପିତ ହୋଇଛି ଯେ ଆପଣମାନେ ଏହାକୁ ସାମ୍ନାରୁ ଦର୍ଶନ କରିପାରିବେ ନାହିଁ ଏବଂ ଏହାକୁ ସେଠାରେ ଲାଗିଥିବା ଏକ ବଡ଼ ଦର୍ପଣ ସାହାଯ୍ୟରେ ଦର୍ଶନ କରିପାରିବେ। ଫ୍ରେଣ୍ଡସ୍, ରହିବା ପାଇଁ ଏଠାରେ ଓଡ଼ିଶା ଟୁରିଜିମ୍ ପକ୍ଷରୁ ଭକ୍ତ ନିବାସ ରହିଛି। ଏହାଛଡ଼ା ହୋଟେଲରେ ମଧ୍ୟ ରହିବା ସୁବିଧା ଅଛି। ଖାଇବା ପିଇବା ପାଇଁ ଅନେକ ଦୋକାନ ଏବଂ ହୋଟେଲ ରହିଛି। ଏହାଛଡ଼ା ପୁରୀ ମନ୍ଦିର ପରି ଏଠାରେ ମଧ୍ୟ ମହାପ୍ରସାଦ ବା ଅଭଡ଼ା ମିଳିଥାଏ। ଏବେ ଆସନ୍ତୁ ଛତିଆର ଅନ୍ୟ ପ୍ରସିଦ୍ଧ ସ୍ଥାନ ବିଷୟରେ ଜାଣିବା। ଛତିଆ ବଟର ପାଖରେ ପ୍ରସିଦ୍ଧ ବାବା ଅମରେଶ୍ୱରଙ୍କ ମନ୍ଦିର ରହିଛି। ଏହାର 1 କିଲୋମିଟର ଦୂରରେ ଧନିଆ ପାହାଡ଼ର ପାଦଦେଶରେ ମହାରାଜ ଚୋଡ଼ଗଙ୍ଗଦେବଙ୍କ ଦ୍ୱାରା ନିର୍ମିତ ଅମରାବତୀ ଦୁର୍ଗ ରହିଛି। ଏହାର ପାଖକୁ ଉଦଶାଶ୍ରମ, ସୋଲରର ପ୍ରସିଦ୍ଧ ମା ମଙ୍ଗଳାଙ୍କ ମନ୍ଦିର ଏବଂ ଏହା ନିକଟରେ ପୋଲିସ ଟ୍ରେନିଂ ସେଣ୍ଟର ମଧ୍ୟ ଅବସ୍ଥିତ। ଛତିଆର ବିଦ୍ୟାଧରପୁର ଗ୍ରାମରେ ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଅଶୋକ ଲେଲ୍ୟାଣ୍ଡ ଭାରୀ ମୋଟରଯାନ ପ୍ରଶିକ୍ଷଣ କେନ୍ଦ୍ର ମଧ୍ୟ ଅବସ୍ଥିତ ଅଟେ। ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।